ଭଙ୍ଗା ପଡ଼ିଲା ଜମି କେଳେଙ୍କାରୀ, ବନ୍ଧା ହେଲେ ବୈଜୟନ୍ତ ଜଗି ମଙ୍ଗତ ପଣ୍ଡାଙ୍କ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ପ୍ରାଥମିକ ପ୍ରମାଣ ପାଇବା ପରେ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେପଟେ ସରୁନି ସାରୁଅ ମହାଭାରତ, ଗାଳିଗୁଲଜ ଓ ଧମକ ଅଭିଯୋଗରେ ଷ୍ଟୁଡିଓ ବାହାରେ ଠିକା କର୍ମଚାରୀଙ୍କ ଧାରଣା। ସରିଲା ପ୍ରଚାର, ଦିନକ ପରେ ଉପନିର୍ବାଚନ ଯୁଦ୍ଧ। ଶେଷ ଦିନରେ ହାଇଭୋଲ୍ଟେଜ କ୍ୟାମ୍ପେନିଂରେ କମ୍ପିଲା ବାଲେଶ୍ୱର ତିର୍ତ୍ତୋଲ। କୋଭିଡ କଟକଣା ଭିତରେ ହେବ ଭୋଟ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଜେପିର ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ। ବିହାର ଦ୍ୱିତୀୟ ଯୁଦ୍ଧ ପାଇଁ ପ୍ରଚାର ଶେଷ। ଲାଲୁଙ୍କ ଗଡ଼ ଛପ୍ରାରେ ଆରଜେଡି ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ନାଁ ନ ନେଇ ରାହୁଲ ଓ ତେଜସ୍ୱୀଙ୍କୁ ଟାର୍ଗେଟ। ସେପଟେ ବେରୋଜଗାରୀ ପ୍ରସଙ୍ଗରେ ପ୍ରଶ୍ନ କଲେ ତେଜସ୍ୱୀ। ଭଦ୍ରକ ବାସୁଦେବପୁରରେ ଜାଲ ନୋଟ୍ର ପର୍ଦ୍ଦାଫାଶ। ଅସଲି ନେଇ ନକଲି ଦେବାକୁ ଜାଲ ପକାଉଥିଲେ ଦୁର୍ବୃତ୍ତ, ବନ୍ଧା ହେଲେ ଦୁଇ ଜଣ। ସେପଟେ କନ୍ଧମାଳରେ ଜୁଆଡ଼ିଙ୍କ ଆକ୍ରମଣରେ ପୋଲିସ ଲହୁଲୁହାଣ। ବ୍ରାହ୍ମଣୀ ଗାଁ ମୋରାମହଲରେ ଚଢ଼ଉ କରି ଫେରିବା ବାଟରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। କନ୍ଧମାଳ କଳାହାଣ୍ଡିରେ ମା ଅପରେସନର ସ୍ଥିତିର ସମୀକ୍ଷା କଲେ ପୁଲିସ ଡିଜି ଅଭୟ। ପରିଦର୍ଶନ କଲେ ସିଆରପିଏଫ୍ କ୍ୟାମ୍ପ। ମାଓବାଦୀଙ୍କୁ ମାତ୍ ଦେବାକୁ ରଣନୀତି ନେଇ ଆଲୋଚନା। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନକ୍ସଲକୁ ଡିଜିଙ୍କ ଆହ୍ୱାନ। ଚିକିତ୍ସା ଅଭାବରୁ ପୁଅର ମୃତ୍ୟୁ ପରେ ମାର ଆତ୍ମହତ୍ୟା। ନବରଙ୍ଗପୁର ଜାମଦୋରା ଗାଁରେ ବନ୍ଦ ଘରୁ ମିଳିଲା ମା ପୁଅଙ୍କ ମୃତଦେହ। ବେତନଟୀରେ ଘରୋଇ କଳିରୁ ମହାଭାରତ, ନିଆଁରେ ଜଳି ତିନି ଗୁରୁତର। ସେପଟେ ସାଲେପୁରରେ ମରିଗଲା ମାନବିକତା। କୁକୁର ଭୁକିବା ନେଇ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ଆରମ୍ଭ ହେଲା ଧର୍ମର ମାସ କାର୍ତ୍ତିକ। କରୋନା କଟକଣାରେ ହବିଷ୍ୟାଳୀଙ୍କ ପୂଜାର୍ଚ୍ଚନା। ମହାପ୍ରସାଦ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ସ୍ୱଚ୍ଛତା ଅଭିଯାନର ଶୁଭାରମ୍ଭ। ଗୋବର୍ଦ୍ଧନ ମଠରେ ମୋ ଧାମ ମୋ ଗର୍ବର ଲୋଗୋ ଓ ଟ୍ୟାଗଲାଇନ୍ ଉନ୍ମୋଚନ କଲେ ପୁରୀ ଶଙ୍କରାଚାର୍ଯ୍ୟ।